ହ୍ୟାଲୋ, ହାଇ, ନମସ୍ତେ, ହସ୍ତାନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ପୁଣି ଆପଣମାନଙ୍କୁ ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ବୋଉ ସହିତ ଲଙ୍ଘା ପ୍ରାଙ୍କେଡ଼ ହେବ। ଆଉ ଯେଉଁ କଥାଟା କହିବି, ଭାବୁଛି ମୋତେ ମାରିଦେବ, ନହେଲେ ନିଜେ ମରିଯିବ। ତଥାପି ଚାଲୁ, ଚେଷ୍ଟା ଜାରି ରଖିଛି କିଛି ଗୋଟେ ଆପଣମାନଙ୍କୁ ଦେଖାଇବା ପାଇଁ। କ'ଣ ହେଉଛି ଦେଖାଯାଉ। ତ ଚାଲ ନେକ୍ସଟ। ଆସେ ଆସେ।
କିଛି।
ବୋଉ, ବୋଉ।
ଏ କିଏ ଏବେ କରୁଛୁ?
ଆସେ ଟିକେ।
କିରା।
ଆ ଦେଖେ, ଏ ଲାଇଟଟା ଆଣିଛି ସେ ଲାଗୁଛି।
ଯେ ଚାର୍ଜରଟା ଆଣିକିରି କରୁଛୁ।
ଏଇ ଲାଇଟଟା ଦେଖେ।
ଦେହରୁ କିରା ହେଇଗଲା ଖାଲି।
ଦେଖେ, ୟା ଭିତରେ କଣ ଅଛି। ଶୁଣୁ ଶୁଣୁ ଶୁଣୁ, ଆସୁ, କରେଣ୍ଟ ମାରିନି, ମରିନି ମରିନି ମରିନି, ଆସେ ଆସେ।
କିରା।
ଶୁଣୁ, ଏ ମୋର ଜିନିଷ କଥାଟା ତୋ ସହିତ ଗୋଟେ ତଳେ ଦେବି।
ଏ ତଳକୁ ଆସେ।
ତଳକୁ ଯାଇ।
ଏଇଠି, ଏଇଠି।
ପାଞ୍ଚ ଲୋକର ଏଇଠି ଆସେ, ଏଇଠି ଆସେ।
ମୁଇଁ ବହି
ହଉ, ତୁ ଚେୟାର ବସ, ଚେୟାର ବସ, ମୁଁ ତୋତେ ଗୋଟେ କଥାଟା କହୁଛି। ଆମେ ମା ପୁଅ ଗୋଟେ କଥାଟା କହୁଛି।
କର ଭିଡିଓ।
ଭିଡିଓ କରାକୁ ନାହିଁ।
କର, କମ ମା ଲେଖା ପଢି କରୁଛି।
ତୁ ଲେଖା ପଢୁଛି।
କର।
ତୁ ନାହିଁ, ଶୁଣୁ, ଗୋଟେ କଥା।
ଭିଡିଓ। ଏ ଭାଙ୍ଗିଯିବ ରେ।
ଭାଙ୍ଗିବ।
ଏ ମା।
ଏଇ ଶ୍ରଦ୍ଧାଲି ଆଇଲା ଏଠି।
ଯା।
ଏଠି ଆସ ଯେ ଶୁଣ।
ଏ ବାତିଟା ଟିକେ ଲଗେଇଦେ, ସେ ଦେଖିଦଉଛି।
ଏ ହେଟା ବି ଦେଖିବା ଦରକାର କି? ହଁ, ହେଲା, ଚାଲ। ଶୁଣୁ, ଯୋଉ ତୁ ଗୋଟେ କଥାଟା କହୁ, ଶୁଣୁ। ଏ ତୁ ଯାଉନୁ କିଆ?
ଯାଉଛି ମ, ଆସେ ଆସେ, ଆଜି ଆସେ।
ହଉ, ତୁ ଆସେ, ଚଳିବ, ଆସେ।
ଝିଟାକୁ ତୁଇ କଣ ଭାବିଛୁ?
ହଉ, ଆସେ।
ମୋ ଘରର ଲକ୍ଷ୍ମୀ ଝିଅ ମୋର।
ହଉ, ଆସେ, ଚଳିବ, ଆସେ। କିଆ ପାଇଁ ଡାକିଛି, କଥାଟା ଆଗ ଶୁଣୁ ସାରେ।
ତତେ
ମୋ ମୁଣ୍ଡଟା ଖାଲି କେଡ଼େ ଜୋରେ ବିନ୍ଧୁଛି।
ହଁ, ଦେଖିବା କରିବି।
ନାଇଁ, ବଡ଼ ସାଂଘାତିକ ଜିନିଷ କେଷ୍ଟ ଅଛି।
କିରା ସେ ତୁ ଆଉ ବାବୁ ମତେ କହୁଥିଲ ପଶେଇବି ତତେ, ମୋ ବ୍ଲଡ ପ୍ରେସର ଦାନ୍ତ ହେଇଯାଇଛି, ମରିଯିବି ପଠେଇବି।
ନାଇଁ, ଏଟା ନାଇଁ, ମୁଇଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଜଣଙ୍କର 10 ଲକ୍ଷ ଟଙ୍କା ଆଣିକିରି ଖାଇନି। 10 ଲକ୍ଷ ନାଇଁ, 8 ଲକ୍ଷ 30 ହଜାର।
ଖାଉ ଖା, ହେଲା, ଆଉ ମତେ କହନି।
ସତରେ।
ଯଦି 8 ଲକ୍ଷ କଣ କଲୁ?
8 ଲକ୍ଷ 30 ହଜାର ଆଣିକିରି।
ମୁଇଁ ରସି ଲଗେଇଦେବି।
କିଏ ପାଇଁ?
କଣ କଲୁ?
କଣ କଲି ନାଇଁ, ରହ କହୁଛି କଣ କଲି। ହେଇଥିପାଇଁ ମତେ ଚିଡ଼ା ଲାଗେ। କଣ କଲି ସେ କଥାଟା ଶୁଣିଲେ ହବ ନା? କଣ କଲି କଣ କଲି, ଏଟା ନେଇକିରି କାହାକୁ କଢା।
ଦେଇଦେବୁ କାହାକୁ? ଆମର ତ କିଛି କରିନୁ ନା।
ଯେ ତୋର ଖାଲି କରିଦେଇ।
ହଁ।
ମୁଁ ଆଣିଥିଲି ମାନେ ବେପାର ଲାଇନ ପାଇଁ। 8 ଲକ୍ଷ ଟଙ୍କା ଆଣିଥିଲି।
କାଠୁ ଆଣିଥିଲୁ?
ଆଣିଥିଲି ଜଣକୁ।
ତୁ କାଠୁ ଆଣିଥିଲୁ?
ଯାହା କଥାଟା ଶୁଣୁ, ତାକୁ ଆଡୁ ଡାକିବି ଘରକୁ, ସେ ଆଇବ।
ହଁ।
8 ଲକ୍ଷ ଟଙ୍କା ଆଣିଥିଲି, ସେ ହେଠୁ କହିଲା କଣ ମର୍ଗେଜ ରଖିବ, ହେଲାନି। ମୁଁ ଏଠୁ ଘରଟା ଆମର ମର୍ଗେଜ ରଖିଥିଲି, ଆମ ଘରଟା। ଯେ ମୋର ଇଚ୍ଛା, ମାନେ ମୁଁ ଭାବିଥିଲି 8 ଲକ୍ଷ ଟଙ୍କା ମୁଁ ତାକୁ ଦେଇଦେବି। କଥା ସିରିୟସ୍ ହବ, ଏଟା ସତ କଥା ମୁଁ କହୁଛି, ହେଲାନି। ମୁଁ ଗୋଟେ ମର୍ଗେଜ ରଖିଥିଲି ଘରଟା, କହିଲି 8 ଲକ୍ଷ ଯୋଉ ମୁଁ ତ 4-5 ମାସ ଭିତରେ ଭାଇ ଦେଇଦେବି, ଆଉ 6 ମାସ ମୋତେ ଟାଇମ୍ ଦିଅ। ସତରେ ଏବେ 6 ମାସ ଟାଇମ୍ ଦିଅ ଆଉ।
ତୁ ଆଉ ମତେ ରଙ୍ଗ ଦେଖାନି, ମୋ ମୋ ଦେହ ପିନ୍ଧି ଯାଉଛି।
କିଏ ପାଇଁ?
ଆଉ ତୁ କଣ କଲୁ? ତତେ ଏତେ ପଇସା ଦଉଛି ଯେ ଅଟୁନି କି?
ଆରେ ଗୋଟେ କାମ ପାଇଁ ଆଣିଥିଲି।
ମୁଇଁ ବାହାଚୁରା କଲେ ହରିଣ ଖର୍ଚ୍ଚ ହବ। ଏ ତ ବାହାନେ କିଛି ନି, ମୁଁ କିଆ ତୁ କୋଉଠୁ ଆଣୁଛୁ?
କେ ଆଣିଥିଲି ଗୋଟେ କାମରେ ଯେ ଲାଗିଲାନି ଆଉ।
ତୁ ମୁଁ ୟାର କିଛି ଶୁଣି ପାରିବିନି। ତୁ ଏଇ ମୋ ନା ଘର ଥୋଇଲେ ତୋ ଯାହାହେଲେ ନିତିଲେଇ ଦେବି, ସତ କଥା କହୁଛି। ମତେ ତୁ ଆଉ କିଛି କହନି ନା, ମୋ ଜୀବନଟା ଯିବ ଭାରି। ତୁ ଆଉ ତୋ ରଙ୍ଗ ଦେଖାନି।
ହେଥିପାଇଁ ଏ ଶୁଣୁ, କଥାଟା କ୍ଲିୟର କରି ଶୁଣୁ।
ତୁ ଆଉ ଏଥିପାଇଁ ନା। ମୋ ଡାଇବେଟିସ୍ ବାହାରିଛି ମାନେ ମୁଁ ମରିଯିବି ପଟକିନା। ତୁ ଯାହା କହ, ମତେ ଆଉ କିଛି କହନି। ଜାଣିତା ଆମେ ଶୁଣେନି କିଛି।
ଶୁଣୁ, ମୁଁ 8 ଲକ୍ଷ ଟଙ୍କା ଆଣିଛି।
ତୁ କି ବେପାର କରି ପକେଇଲୁ? କି ବେପାର କଲୁ? ମତେ କୈଫତ ଦେଲୁ, କି ବେପାର କଲୁ?
ଆରେ ରାଗରେ କିଆ ପାଇଁ?
ମୋ ମୁଣ୍ଡ ଟିଣ କରୁ।
କିରେ?
ଆଣିଥିଲି ଜୁଆରେ ଲଗେଇ।
ମଲା, ମୁଇଁ ତ ଖାଲି ତୁ ଜୁଆ ଖେଳି ପାରୁଛୁ ଆଁ?
ଜୁଆ ଖେଳିଛି କହିଲି କି? ଜୁଆରେ ମାନେ ଯୋଉମାନେ ଖେଳୁଛନ୍ତି, ସେମାନଙ୍କ ପାଖରେ ପଇସା ଲଗେଇବି, ସେ ଦେବେ। ଶୁଣୁ, ମୋର 8 ଲକ୍ଷ ଟଙ୍କା ଇମିଡିଏଟଲି ଦରକାର, ନହେଲେ ସେ ଘର ନବ।
ନଉ ଦେଲା ଲାଗେ, ମୋର କଣ ଗଲା? ତୋ ଘର ଦ୍ୱାର ତୁ ଦେ, ମୁଇଁ ମୋର ମୋ ବାଟ ଦେଖିବି। ମୁଇଁ ତ ଆଡୁ ଚଳି ପାରିବିନି। ତୁ ଏତେ ଟଙ୍କା ଉଡେଇଲେ ମୁଁ ଚଳି ପାରିବିନି। ସତ କଥା କହୁଛି, ମୁଇଁ ତୋ ସାଙ୍ଗେ ଚଳିବିନି। ମୁଇଁ ମୋ ବାଟ ଦେଖିବି। ବିରାଟ କରୁଛୁ ତୋ ପଇସା ଆମେ ଜାଣିପାରୁନୁ ତୋର। ମୁଇଁ ମୋ ବାଟ ଦେଖିବି। ମୁଁ ତ ଆଜି ଏଇନେ ପଳେଇବି, ମୁଇଁ କିଛି ରହିବିନି ଘରେ, ସତ କଥା କହୁଛି।
ଶୁଣୁ।
ତୁ ଆଜି ଡାକେ।
ଏ ରହ ମ।
ବ୍ଲଡ ପ୍ରେସର ବାହାରୁଛି ମତେ ଏମିତି ଭଲ ଲାଗେନି, ଜାଣିଛୁ ନାହିଁ।
ଯେ ମୁଇଁ କିରା ବିଜନେସ ଯିଏ କରେ ହାର ଜିତି ଥାଏ। ମୁଁ ବିଜନେସ ପାଇଁ ଆଣିଥିଲି।
ଯଦି ବିଜନେସ ପାଇଁ ଆଇଲୁ, ଆମେ ମା ବାପା କୁକୁର କୁକୁର କି ଆମକୁ ପଦେ ପଚାରିଛୁ କି?
ମୁଁ ଆମେ ଭେଣ୍ଡିଆ।
ତୁଇ କି ଭେଣ୍ଡିଆ ବା? ତୁ କି ଭେଣ୍ଡିଆ? ମୋ ଘର ଛୁଆ ରୋଜଗାର ଯୋଉଦିନ କରିକିନି ତୋ ପୁଅ ମାଇପ ପଚାରିବୁ, ସେଦିନ ଭେଣ୍ଡିଆ କହିବୁ। ଏଇ 5 ବର୍ଷର ବୁଢା ହେଇକିନି ବଇଥା ହେଲା। ମତେ ଏରା ରଙ୍ଗ ଦେଖାନି, ମତେ ଏରାରେ ପୁଅ କହନି, ମୋ ତାଳୁ ଶୁଖି ଯାଉଛି, ସତ କଥା। ମୁଇଁ ଆଉ
ତାହେଲେ ତାକୁ ଚାକିରେ ତା ନାଁରେ ମୁଁ କହିଲି ଘରଟା ତୋ ନାଁରେ କରିଦଉଛି।
ତୁ କୋଉ ହିସାବରେ ତୁ କୋଉ ହିସାବରେ ମୋ ଘର ନାଁ ଧରିଲୁ ରେ ଲେଖେଣିଆ ନାହିଁ?
ଘରଟା କରିଦେଇଥିଲି କି? ଘର।
ଲେଖେଣିଆ, କୋଉ ହିସାବରେ ମୋ ଘର ନାଁ ଧରୁଛୁ ଆଁ?
ସେ ଘରଟା ବନ୍ଧାକୁ ଦେଇଛି।
କିଆ ଦବୁ ନା? ତୋ ରୋଜଗାର ଯଦି ବନ୍ଧାକୁ ଦବୁ, ମୋ ଅନୁମତି ନ ପାଇକିନି ତୁ କାମ
ମ ଯେମିତି ଚଢି ଯାଉଛି। ତୁଇ ତତେ ଯୋଉଟା କହୁଛୁ, ହଉ ଛାଡ଼। ମୁଁ ଯଦି କୌଣସି ଗୋଟେ ବିଜନେସ ମୁଇଁ ଆଣିଥିଲି 8 ଲକ୍ଷ ଟଙ୍କା, ଯୋଉ ଲଗେଇଥିଲି ପଇସା ଜୁଆରେ।
ତୁଇ ଜୁଆରେ
ଶଳେ ଏଇଠି ଏମିତି ହବ ବୋଲି ମୁଁ ଜାଣିଥିଲି କି?
ତ ମୁଇଁ ତ ଦେଖେ, ଆଜି ସବୁ ଭାଇନା ମାନଙ୍କୁ ଟିକେ ଫୋନ କରିବି। କହିବି, ତମେ ଆସିକିନି ବିଚାର କର, ନହେଲେ ମତେ ନେଇଯାଅ। ମୁଇଁ ଇଆଡ଼େ ରହିବିନି, ମୁଁ ରହିବିନି। ମୋ ପଇସା ମୋ ଜଇଆ ଖାଇବେ, ମତେ ପୋଷିବେ। ତତେ ବି ଆଉ ଅନେଇବିନି। ମୋ ମୁଣ୍ଡ ଟିଣ କରେ। ତତେ ଅନେଇଲେ ମୋର ଲାଭ କଣ କି? ମୁଇଁ ଆଉ ତୋ ରହିବିନି। ଏରା ଧନ୍ଦା ମତେ ଭଲ ଲାଗୁନି। ତୁଇ ମତେ ନ ପଚାରିକିନି, ଗୋଟେ ବାପଟେ ବଇଛି, ମାଆଟେ ବଇଛି, ମୁଇଁ ରୋଜଗାର କରୁଛି, ତୁଇ ମତେ ଆଜି ଏଇ କଥା ପଚାରୁନୁ। ତୁଇ ଏଡେ ବଡ କାଣ୍ଡ କରିଦେଇଛୁ, ପଚାରୁନୁ। ଆଉ କଣ କଲେ ମତେ ପଚାରିବୁ?
ଏଇଟା ଗୋଟେ କାଣ୍ଡ ଯା ଆମରୁ ଟଙ୍କା 8 ଲକ୍ଷକୁ କାଣ୍ଡ।
ହେରା କହନି ମତେ, ହେରା କହନି, ମୁଇଁ ଜାଣିନି। ତୁଇ ମତେ ହେରା କହନି, ମୁଇଁ ମୋ
ହଉ ଠିକ ଅଛି, ତୁଇ ତାହେଲେ ଯା, ମୁଇଁ ରସ ଲଗେଇ ମରିବି ଆଉ କଣ।
ତୁ ଆଜି କାଗଜପତ୍ର କରିକିନି 10 ଲକ୍ଷ ଟଙ୍କା ଉଠାଇବି, ଯା ତା ପଇସା କାରେ ଦବୁ? କାଗଜପତ୍ର ସାଙ୍ଗେ ସାଙ୍ଗେ ଧରିକିନି ମରିକି ଆଇବି। ଯା, ମୋ ସାଙ୍ଗେ ତୋର କଥାବାର୍ତ୍ତା ନାହିଁ। ଆଜିଠୁ ତୁଇ ପୁଅ ନାହିଁ, ମୁଇଁ ଆଜିଠୁ ମା ନାହିଁ। ତୁଇ ତୋ କଥା ବୁଝ। ମୁଁ ମୋ ମୁଣ୍ଡ ଆଉ ଖରାପ କରନି।
ତାହେଲେ ତୁଇ ଦବୁ କହିଲି ତ?
ହଁ, ମୁଁ ଦେବି, କିନ୍ତୁ ଏତିକି ଏଇ 10 ଲକ୍ଷରେ ତୋର ପାଇଲୁ, ତୋ ଘର ଦ୍ୱାର ପାଇଲୁ, ତୁଇ ପାଇଲୁ, କିନ୍ତୁ ତୋ ଜୀବନରେ ମତେ ଆଉ ଟଙ୍କାଟେ ମାଗିବୁନି। ମୋ ଟଙ୍କା ପଇସା ରିଟାର୍ନ ହେଲା ବେଳେ ସେଥିରେ ଆଖି ଦବୁ, ଆଖି ଦେଲେ ଆଖି ତାଡ଼ି ଦେବି। ମୋ ମୁଣ୍ଡ ଖରାପ କରନି।
ଯେ ଏଇନେ କେଡେ ଖୁସି ଆସିଲେ କଥା, ତୁ ଏଇ ଟଙ୍କାଟେ ପାଇଁ ପୁଅଟା।
ଟଙ୍କା ନା, ମତେ ଟଙ୍କାଟା କିଛି ନି। ତୁ ଯଦି ବିଜନେସ କଲୁ, ମତେ ପଚାରିଥାଇ ତୁ, ମା ଗୋ ଦେଖେ, ମୁଇଁ 8 ଲକ୍ଷ ଆଣୁଛି ବିଜନେସ ଲାଗି, ବିଜନେସ ରେ ଲଗଉଛି ମୋରି କଷ୍ଟ।
ଜୁଆ ଫୁଆ ଖେଳିଲେ ଠିକ ଚଳିବ?
କିରା?
ଚଳିବ।
କିଆ ଜୁଆ ଖେଳିବୁ? କିଆ ଖେଳିବୁ? ତୋର କିରା ଅଭାବ ଯେ ଜୁଆ ତୁଇ ଖେଳିବୁ? ଅଭାବ କଣ ଯେ ଜୁଆ ଖେଳିବୁ? ମୁଁ ପଚାରୁଛି।
ଜୁଆ ଖେଳିଲେ ବେଶୀ ପଇସା।
ଆ ମୋର ନା ଶୁଣୁ, ମୁଁ ଯେତିକିରେ ମତେ ଭଗବାନ କରିଛି, ମୁଇଁ ବହୁତ ଭଲରେ ଅଛି। ମୁଁ ଏ ଜୁଆ ଫୁଆ ମୋର ଦରକାର ନାହିଁ। ମୋ
ଖାଲି ଚାଷ ଉପରେ ଚାଷ।
ଯା ଚାଷ ଉପରେ ଚାଷ ଖେଳୁଥା, ମତେ ତୁ କହନି। ମୁଇଁ ସତ କଥା ଆଜି ଯାଉଛି, ମୋ ଜଇଁ କାକୁ କହିଦେବି, ମୋ ଜଇଁ କାକୁ ଯାଇକି, ମନ ଯାଇକି, ଲିଲୁକୁ, ଭଗକୁ ସବୁ ଡକେଇବି।
କିଏ ପାଇଁ?
କହିବି, ତମ ଶଳା ଏଇଭଳିଆ ଜୁଆ ଖେଳିବ ବୋଲି 8-10 ଲକ୍ଷ ଆଣିଛି, ଆଉ ମୁଇଁ ଏ ଘରେ ରହିବିନି। ମତେ କିଏ ଧରିକିନି ଯଦି ଯିବ ଯାଅ, ନହେଲେ ମୋ ମଲା ମୁହଁ ଦେଖି ମୁଇଁ ଆଉ ରହିବିନି ଆଡ଼େ। ସତ କଥା କହୁଛି। ତୁଇ ମତେ କୋଉଟା ପଚାରୁନୁ, ପଚାର ତୁ, ହଁ ମା, ମୁଇଁ 8 ଲକ୍ଷ ଆଣିଛି କି 10 ଲକ୍ଷ ଆଣିଛି, ଆଉ ମତେ କଣ ଏଇଟା ବିଜନେସ୍ କରିବା।
ଯେ କଣ ଅସୁବିଧା ହେଇଗଲା?
ମୋର ବହୁତ ଅସୁବିଧା।
କଣ ଅସୁବିଧା ହେଇଗଲା?
ଅସୁବିଧା ବହୁତ।
କିଏ ପାଇଁ?
କିଆ?
କିଏ ପାଇଁ?
କିଆ ଯେ?
କିଏ ପାଇଁ ଅସୁବିଧା ହେଲା? ମୋ ଇଚ୍ଛା ଯାହା ହବ ମୁଁ କରିବି।
ତୋ ଇଚ୍ଛା? ଘରୁ ବାହାରି ଯା।
ଯା।
ମୋ ଘରୁ ବାହାରି ଯା।
ଧମକ
ତୋ ମୁହଁ ଦେଖିବିନି। ତୁ ମୋ ଘରୁ ବାହାରି ଯା, ମୋ ଘରୁ ବାହାରି ଯା, ମୋ ଘରୁ ବାହାରି ଯା। ମୋ ହାଡ଼ ଭାଙ୍ଗିକିନି ଘର କରିଛି। ହେଲେ ଏଇ ଖେଳିଆ କି ବେଳାରେ ତତେ ମୁଇଁ ହେରା କାହାଠୁ ଟଙ୍କା ଆଣିଛୁ?
ଅନୁଗୁଳ।
ସେ ତ ତାକି ଦେଇଦେଲା ମତେ ନ ପଚାରିକି।
ମୋର କିଛି ପାୱାର ନାହିଁ, ତୋ ପାୱାରରେ ମୁଁ ପାୱାର।
ଆରେ ଯାହା ଯେମିତି କରିବା କଥା କର, ଛାଡ଼େ, ମୁଁ ଯାଏ।
କିଆ ପାଇଁ?
ମତେ ତୁଇ ଆଉ କିଛି ନ କହିଲୁ, ତୋ ମୁହଁ ଚାହିଁବାକୁ ମତେ ଆଉ ଇଚ୍ଛା ନାହିଁ। ମତେ କିଛି କହନି, ମୋ ମୁଣ୍ଡ କେମିତି ହେଇଯାଉଛି ବହିକିନି।
ମରିଯିବାଟା ମୁଇଁ ଭଲ ଯେ, ଏରା ବଞ୍ଚିକିନି ତୋ ନାଗି ବଞ୍ଚିକିନି ମୋର କିଛି ଲାଭ ନାହିଁ।
ହଉ, ତୁ ଦବୁ କି ଦବୁନି ଖାଲି ମତେ?
ମୁଇଁ କିରା ଦେବିନି? ତୋତେ କଣ କିଏ ବାନ୍ଧିବ ମୁଇଁ ଅନେଇଥିବି କି? ନା, ଦେବି, କିନ୍ତୁ ହେଇ ପଇସା ଉଠେଇବି, ହେଇ ଯୋଉ ଫଣ୍ଡ ପଇସା ଉଠେଇକିନି ଦେବି ତୋତେ 10 ଲକ୍ଷ। ଯା ସୁଯୋଗ।
ହଉ, ତୁ ଯା। ମୁଁ ଜାଣିଛି ତୋର ଯୋଉ ରାଗ ମହତର ମୁଁ ନେବିନି। ମୁଁ ଯାଉଛି ରସି ଲଗେଇକିରି ମରିବି।
ତୋର ଆଉ କୋଉ ଯାକେ କାପାସିଟି?
ସବୁବେଳେ ମତେ ପଇସା ପତ୍ର ମାଗୁଛ ଆଉ।
ମଲା ତତେ ତୋ ମୁହଁକୁ ଲାଜ ନାହିଁ କୋଉ ଦିନରେ।
ଯେ ମୁଇଁ କଣ କିରା କରୁଛେ, ପଇସାଟା ମୋର କୁଆଡେ ଯିବ? ମୋ ପଇସା ତ ପଇସାଟା ପଇସା ରହୁଛି କି ନାହିଁ? ଯୋଉ ପଟେ ହେଲେ ସେ।
କିରା ସେ ରହିଲା, ତୁ ତ ବୁଢିଲୁ କହିଲୁ, ପୁଣି କିରା ସେ?
ବୁଢିଲି ଯେ କଣ ସଂସାର ବୁଡେଇ ଦେଲି?
ତୁ ଆଉ କଣ କହିଲୁ ଆଉ?
ମଲା ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଶୁଣି କଥାଟା ଶୁଣୁ।
ଯାହାଡେ ମୋ ମୁଣ୍ଡ ଟିଣ କରିସାରିଲେ ଦେଲୁ, ମୋ ଦେହ ଟିକେ।
ଶୁଣୁ, ତାମାନେ ତୋର ମୋ ଉପରେ ଏତିକି ବିଶ୍ୱାସ ନାହିଁ, ମୁଁ ପଇସା ଆଣିକି ଖାଇଯିବି ବୋଲି ଭାବିଲୁ?
ଭାବିବିନି।
ହେଁ?
ଖାଇଛୁ।
ଆଗରୁ କିଏ କାଠୁ ଖାଇଥିଲି କି?
ଖାଇଲୁ ତ ମୋର କଣ, ମୁଁ କିଛି କରିପାରିବିନି।
ଇମିଡିଏଟଲି ମୋ ଆଖି ଆଗରୁ ପଳାଇ ବ୍ଲଗ ମୁଁ ଆଉ ଛାଡ଼ିବିନି। ନାଇଁ ନାଇଁ, ରହ, ତୁଇ କିନ୍ତୁ ବିଶ୍ୱାସ କଲୁ ଫାଷ୍ଟ ମତେ ଆଗ କହ।
ବିଶ୍ୱାସ ମୋ ଦେହ ଥରିଗଲା ନା ରୋଗ ଛାଡ଼େ, ମୁଇଁ ଯାଏ, ବେକାରିଆ କଥା ଗୁରେ କରୁଛି, ବ୍ଲକ ବ୍ଲକ କରୁଛି, ବ୍ଲକ ମୁଣ୍ଡ ଖରାପ କର।
ହ୍ୟାଲୋ ଦୋସ୍ତ, ମୋ ବୋଉ ଆଇଲା, କୁଚୁ କୁଚାକିରି ଶୁଧିଲା, ଖିରି ଗଲା, ମତେ କଥା ପଦେ ବି କହିଦେଇନି। ମୁଇଁ ମଣିଷ ମାରିଦେଇଛି କି? ମଣିଷ ମାରିଦେଇଛି? ଚଢି ଚଢି କଥାବାର୍ତ୍ତା କରୁଛ ବଂଶ। ହଉ ଛାଡ଼, ଯଦି ବ୍ଲଗ ଭଲ ଲାଗି, ଏଣ୍ଟରଟେନମେଣ୍ଟ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ କିଛି କହିବିନି, ମୁଇଁ ଟେନସନ୍ ହେଇଗଲି। ସେ ଏତେ ସିରିୟସ୍ ହେଇଗଲା ଯେ ମୁଇଁ ତା ସିରିୟସ୍ରେ ପୁରା ବହୁତ ସିରିୟସ୍ ହେଇଗଲି, ମାନେ ମୁଇଁ ବି ସିରିୟସ୍ ହେଇଗଲି, କିଛି କଥା କହିପାରିଲିନି, ଆପଣମାନଙ୍କୁ ହସେଇବାର ସୁଯୋଗ ବି ପାଇଲିନି। ଛାଡ଼ ତ, tata, bye bye, love you all.